ଓ ମେରି ଜାନ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ପୁରା ବିନ୍ଦାସ ଥିବେ, ପୁରା ମସ୍ତ ଭଲରେ ଥିବେ। ଆଜିର ଭିଡ଼ିଓଟା ଆପଣମାନଙ୍କ ପାଇଁ ନେଇ ଆସିଛି ଅନୁଗୁଳର ଆଉ ଗୋଟେ ଆମର ଡ୍ୟାମ୍, ଯେଉଁଟାକି ବେଶୀ ଜଣାଶୁଣା ନାହିଁ, ହେଲେ ବି କିଛି କିଛି ଲୋକ ଜାଣିଛନ୍ତି। ତ ନା ମୁଁ କହୁନି, ଚାଲନ୍ତୁ ଭିଡ଼ିଓକୁ ଡାଇରେକ୍ଟ ଦେଖନ୍ତୁ।
ଫୁଲେଇ ରାଣୀ।
ସାଙ୍ଗମାନେ, ଏ ଯାତ୍ରାଟା ଆମେ ଆରମ୍ଭ କରିଥିଲୁ ଅନୁଗୁଳରୁ ଆଠମଲ୍ଲିକ ଅଭିମୁଖେ। ବର୍ତ୍ତମାନ ଆମେ ପହଞ୍ଚି ଯାଇଥିଲୁ ମୁଣ୍ଡାସାହି ପାଖରେ। ମୁଣ୍ଡାସାହିଠୁ ଆମକୁ ସର୍ଟକଟ୍ରେ ଯିବାର ଥିଲା, ତ ଆମେ ମୁଣ୍ଡାସାହି ପାଖରୁ ଲେଫ୍ଟ ଟର୍ନ ନେଲୁ। ତାପରେ ଆମେ ପହଞ୍ଚିଥିଲୁ ଅନ୍ତୁଳିଆ ଛକରେ। ଅନ୍ତୁଳିଆ ଛକରୁ ଆମକୁ ପାଇକସାହି ରୋଡ଼ରେ ଯିବାର ଥିଲା, ତ ଅନ୍ତୁଳିଆ ଛକଠାରୁ ଆମେ ନେଲୁ ରାଇଟ୍ ଟର୍ନ। ତାପରେ ଆମେ ପହଞ୍ଚି ଯାଇଥିଲୁ ପାଇକସାହି ଛକ। ପାଇକସାହି ଛକରୁ ଆମକୁ ଯିବାର ଥିଲା ଠାକୁରଗଡ଼ ରୋଡ଼କୁ, ତ ଏଇ ଛକ ପାଖରୁ ଆମେ ନେଲୁ ଲେଫ୍ଟ ଟର୍ନ। ସାଙ୍ଗମାନେ, ଏପଟ ରୋଡ଼କୁ ଆସିଲେ ନା ବହୁତ ଅଙ୍କା ବଙ୍କା ରୋଡ଼ ପଡ଼ିବ, ତ ବାଟ ସାରା ଭିଡ଼ିଓ ବନେଇ ବନେଇ ଗଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ସେଥିପାଇଁ ଚାଲନ୍ତୁ ଡାଇରେକ୍ଟ ଡ୍ୟାମ୍ ପାଖାପାଖି। ସାଙ୍ଗମାନେ, ଦେଖିପାରୁଥିବେ ଏ ହେଉଛି ଡ୍ୟାମ୍ର କିଛି ଭ୍ୟୁ, ଯେଉଁଟାକି ଆମେ ରଣିଆକଟା ପଟେ ଆସିଲୁ, ତ ଫାଷ୍ଟ ଏ ଭ୍ୟୁ ଗୁଡ଼ାକ ପଡ଼ିଲା। ତ ଦେଖିଦିଅନ୍ତୁ ଆପଣମାନେ କେମିତି ଲାଗୁଛି ଏ ଲୋକେସନ୍ ଗୁଡ଼ାକ। ଆଉ ଗୋଟେ କଥା ହେଲା, ଯଦି ବର୍ଷା ଦିନ ଡ୍ୟାମ୍ରେ ବହୁତ ପାଣି ହୁଏ, ତ ରୋଡ଼ ଏପଟକୁ ମଧ୍ୟ ଚାଲି ଆସେ ପାଣି। ସାଙ୍ଗମାନେ, ଆପଣମାନେ ତ ଜାଣିଛନ୍ତି ଏବେ ଖରାଦିନ ଚାଲିଛି, ତ ଡ୍ୟାମ୍ରୁ ବି ପାଣି କିଛି କମିଯାଇଛି। ଆପଣମାନେ ଦେଖିପାରୁଥିବେ କେମିତି ଶୁଖିଲା ଅଛି, ତ ତଥାପି ବି ବହୁତ ପାଣି ଅଛି। ଦେଖିପାରୁଥିବେ ତାଳ ଗଛ ଗୁଡ଼ାକ କେମିତି ବୁଡ଼ିକି ଅଛି। ହ୍ୟାଲୋ ସାଙ୍ଗମାନେ, ବର୍ତ୍ତମାନ ଆପଣ ଦେଖିପାରୁଥିବେ ଆମେ ଡ୍ୟାମ୍ର ପାଖକୁ ଆସି ସାରିଲୁଣି। ତ ଆପଣମାନେ ଦେଖିପାରୁଥିବେ ଡ୍ୟାମ୍ର ଗେଟ୍କୁ। ଆଉ ଆପଣମାନେ ଭାବନ୍ତୁ ଇଏ କେଉଁ ଡ୍ୟାମ୍? ହଁ ସାଙ୍ଗମାନେ, ଇଏ ହେଉଛି ମାଣିଜୋର ଡ୍ୟାମ୍, ଯେଉଁଟାକି ଆମ ଅନୁଗୁଳର ଆଠମଲ୍ଲିକ ଠାରୁ 23 କିଲୋମିଟର ବା 25 କିଲୋମିଟର ଦୂରରେ ଏଇ ଡ୍ୟାମ୍ଟି ଅଛି। ତ ସାଙ୍ଗମାନେ, ଫାଇନାଲି ଆମେ ଆସିକି ମାଣିଜୋର ଡ୍ୟାମ୍ ପାଖରେ ପହଞ୍ଚି ଯାଇଛନ୍ତି। ତ ଗେଟ୍ରେ ତାଲା ପଡ଼ିଛି ଏବେ ବର୍ତ୍ତମାନ। ଏଠି ତ ତଳେ ଗଳିବା ପାଇଁ ବାଟ ଅଛି, ହେଲେ ଆମେ ତ ମୋଟା ଆଦମି, ତଳେ ଯାଇ ହେବନି। ତ ଦେଖିବା ତଳ ପଟେ କିଛି ବାଟ ଅଛି ବୋଧେ, ତଳ ପଟେ ଦେଖିବା। ସାଙ୍ଗମାନେ, ଆପଣ ଯଦି ଏଇ ରୋଡ଼ରେ ଯାଆନ୍ତି ତ ଡାଇରେକ୍ଟ ମାଧପୁରରେ ବାହାରିବେ। ଏ ହେଉଛି ମାଧପୁର ରୋଡ଼। ଆଉ ଏଠି ଦେଖିପାରୁଥିବେ ଏଇ ଡ୍ୟାମ୍ର ଗୋଟେ କେନାଲ। ଦେଖନ୍ତୁ ଭଲ ଭାବରେ କେନାଲଟାକୁ। ହେଲେ ତଳପଟେ ଦେଖିଲେ ନୂଆ ପାର୍କ ଷ୍ଟାର୍ଟ ହେଉଛି, ତ ପାର୍କ ଭିତରକୁ ବୁଲିବା ପାଇଁ ଚାଲି ଆସିଲୁ। ବର୍ତ୍ତମାନ ତ ନୂଆ ପାର୍କ ହେବା ପାଇଁ କାମ ଚାଲିଛି, ତ ଆପଣମାନେ ବି ଦେଖି ନିଅନ୍ତୁ। ସୋ ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ଡ୍ୟାମ୍ର ଗେଟ୍ ପାଖରେ ଆମେ ଅଛୁ। ଆପଣମାନେ ବି ଦେଖିପାରୁଥିବେ ଗେଟ୍ଟାକୁ। 1, 2, 3, 4, 5, 6, 7, 8। ଆପଣମାନେ ବି ଦେଖିପାରୁଥିବେ 8ଟା ଗେଟ୍କୁ। ବର୍ତ୍ତମାନ ଆପଣଙ୍କୁ ଦେଖାଉଛି ଗେଟ୍ର ସାମ୍ନା ଭ୍ୟୁ କେମିତି ଅଛି। ବର୍ତ୍ତମାନ ଟିକେ ଟିକେ ଝିପ୍ ଝିପ୍ ବର୍ଷା ହେବା ଆରମ୍ଭ ହେଲାଣି। ଦେଖିବା କୋଉଠି ଗୋଟେ ଯିବା। ସାଙ୍ଗମାନେ, ବର୍ତ୍ତମାନ ତ ବର୍ଷା ହେଉଛି, ତ ଆମେ ଏଠି ପାଖରେ ଥିବା କୁରିଆ ପାଖକୁ ପଳେଇ ଆଇଲୁ। ଆଉ ବହୁତ ଜୋର ସେଇ ବର୍ଷା ଉଠେଇଲାଣି।
ତାପରେ ସାଙ୍ଗମାନେ, ଆମେ କିଛି ଲୋକକୁ ଦେଖିଲୁ, ସେମାନେ ଡ୍ୟାମ୍ର ସେପଟ ମୁଣ୍ଡରୁ ବୁଲାବୁଲି କରି ଆସୁଛନ୍ତି। ତ ତାଙ୍କମାନଙ୍କୁ ପଚାରିଲୁ ସେ ପାଖକୁ ଯିବା ପାଇଁ ରୋଡ଼ କେଉଁଟା। ତ ସେମାନେ କହିଲେ କି ଜୁର ମଝିରେ ବାଟ ଅଛି। ତ ଆମେ ବର୍ତ୍ତମାନ ଯାଉଛୁ। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଆମେ କେଉଁ ଭଳିଆ ରୋଡ଼ରେ ଯାଉଛୁ। ଏଇ ଜୁରବାଲିରେ ଗାଡ଼ି ଚକା ଗୁଡ଼ାକ ବହୁତ ସ୍ଲିପ୍ ହେଉଛି। ଆମେ ଲୋକମାନଙ୍କୁ ପଚାରି
ଆସିଲୁ, ହେଲେ ବାଟ ବି ପାଇଲୁନି। ଦେଖୁଛୁ, ଗାଡ଼ି ଚକାର ଦାଗ ଯୁଆଡ଼େ ପଡ଼ିଛି ସିଆଡ଼େ ସିଆଡ଼େ ମାଡ଼ି ମାଡ଼ି ଚାଲୁଛୁ ତ।
ବର୍ତ୍ତମାନ ସାଙ୍ଗମାନେ, ମୋ ସାଙ୍ଗ ଯାଉଛି ରାସ୍ତା ଅଛି ନା ନାହିଁ ଦେଖିବା ପାଇଁ। କିରେ ସାଙ୍ଗ, ସେ ପାଖେ ରାସ୍ତା ଅଛି କି? ବର୍ତ୍ତମାନ ମୋ ସାଙ୍ଗ ରାସ୍ତା ପାଇଯାଇଛି। ବର୍ତ୍ତମାନ ମୁଁ ତା ପାଖକୁ ଯିବି।
ତ ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ଆମେ ପହଞ୍ଚାନ୍ତି ଡ୍ୟାମ୍ର ଲାଷ୍ଟ ମୁଣ୍ଡ ପାଖକୁ। ବର୍ତ୍ତମାନ ଯୋଉଠି ଦେଖୁଛନ୍ତି ଓମ୍ ମା ମାଞ୍ଜରୀ ପାର୍ବତୀ ପୀଠ, ଏଇଟା ଅଛି ଡ୍ୟାମ୍ର ଶେଷ ଭାଗରେ। ଚାଲନ୍ତୁ ଉପରକୁ। ତ ସାଙ୍ଗମାନେ, ବର୍ତ୍ତମାନ ଫାଇନାଲି ଆମେ ଉପରକୁ ଆସିଲୁ ଭାରି। ତ ଆପଣମାନେ ବି ଉପରର କିଛି ଦୃଶ୍ୟ ଦେଖିବେ। ମାନେ ଏଠି ଆମେ ବୁଲି ଆସିଥିଲୁ, ବହୁତ ମଜା ଲାଗିଲା। ଆଉ ଦେଖନ୍ତୁ, ମୋ ସାଙ୍ଗମାନେ ବହୁତ ବି ମଜା କରୁଛନ୍ତି। ସାଙ୍ଗମାନେ, ମାଞ୍ଜୁରକୁ ଆସିଲେ ଆପଣ ଗୋଟେ ମ୍ୟାଜିକାଲ ଜିନିଷ ଦେଖିବେ, ଯୋଉଟାକି ଏପଟେ ଦେଖିଲେ ଆପଣଙ୍କୁ ଏଇ ଯୋଉ ଭିଉଟା କିଛି ଅଲଗା ଦେଖାଯିବ ଆଉ ସେପଟୁ ଦେଖିଲେ କିଛି ଭିନ୍ନ ଦେଖାଯିବ। ସାଙ୍ଗମାନେ, ଆପଣମାନଙ୍କୁ ଉପରେ ଗୋଟେ ମ୍ୟାଜିକାଲ ଭ୍ୟୁ ଦେଖେଇଥିଲେ, ଏବେ ଦେଖାଉଛି ଆପଣମାନଙ୍କୁ ତଳୁ ମ୍ୟାଜିକାଲ ଭ୍ୟୁ। ଆପଣମାନେ ଦେଖିପାରୁଥିବେ ମ୍ୟାଜିକାଲ ଭ୍ୟୁ କି ତଳେ ଗୋଟେ କଲର, ଉପରେ ଗୋଟେ କଲର ଏଠି ଦେଖାଯାଉଛି।
ବର୍ତ୍ତମାନ ସେ ଘର ପାଖକୁ ଯିବା, ସେଠି ମା ଠାକୁରାଣୀ ଅଛନ୍ତି। ଏଠି ପିକନିକ୍ କରିବା ପାଇଁ ଭଲ ଜାଗା ଅଛି। ଏଠାକୁ ମଧ୍ୟ ପିକନିକ୍ କରିବା ପାଇଁ ବହୁତ ଲୋକ ଆସନ୍ତି। ଚାଲନ୍ତୁ, ବର୍ତ୍ତମାନ ଏବେ ଡ୍ୟାମ୍ ପାଖକୁ ଯିବା।
ମାନେ ଆପଣମାନେ ବି ଏଠାକୁ ବୁଲି ଆସନ୍ତୁ, ଆପଣମାନଙ୍କୁ ନିହାତି ଭାବରେ ଏଠି ଭଲ ଲାଗିବ। ଆଉ ହଁ, ଆପଣମାନେ ଯଦି ଏଠାକୁ ବୁଲି ଆସନ୍ତି, ତାହେଲେ କୁମ୍ଭୀର ପ୍ରତି ସାବଧାନ ରୁହନ୍ତୁ। ଏଠି ପ୍ରବଳ ମାତ୍ରାରେ କୁମ୍ଭୀର ରହୁଛନ୍ତି। ସାଙ୍ଗମାନେ, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ।